ହେଇଗଲା ଆଉ ସିଏ ନିଆଁ ଖୁଣ୍ଟା ଧରିକି ଏବେ କୁଆଡ଼େ ଯିବେ?
ଏଇ ମଲା ମଣିଷ ଗାଁରୁ, ଶବ ରହୁଥିବା ଜାଗାରୁ ଆମକୁ ଟିକେ ଉଦ୍ଧାର କରନ୍ତୁ।
ରାତି ହେଇଗଲାଣି। ତାଙ୍କ କୁକୁର ବି ଭୁକୁଛି ମୋତେ ଦେଖିକି। ଆଉ ଏମିତି ଅଛି। ମଉସା, ନମସ୍କାର। ଆପଣ ରାତି ହେଲେ ପୁରା ଛାନିଆ ଅବସ୍ଥାରେ ଅଛନ୍ତି, ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ରାତିରେ ନଦୀର କୁଳୁକୁଳୁ ସାଉଣ୍ଡ ଅଲଗା ପ୍ରକାର ଅଛି। ଆମକୁ ଏଇଠି ହିଁ କ୍ରସ୍ କରିକି ଯିବାକୁ ପଡ଼ିବ। ରୁହନ୍ତୁ, ଟିକେ ରୁହନ୍ତୁ। ଚାଲନ୍ତୁ।
ଶବ ରହୁଥିବା ଗାଁ ଏଇଟା, ମଲା ମଣିଷର ଗାଁ ଆଉ।
ମଲା ମଣିଷ ଗାଁ, ଶବ ରହୁଥିବା ଗାଁ।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଦୁନିଆର ଏକ ଭୟାନକ ଗାଁ, ଯେଉଁ ଗାଁରେ କି ଶବ ରହନ୍ତି, ମାନେ ମଣିଷର ଶବ ସେଇ ଗାଁରେ ରହନ୍ତି। କାରଣ ଏ ଗାଁର ସରାଉଣ୍ଡିଂ ଭ୍ୟୁ ଦେଖିଦିଅନ୍ତୁ। ଆଉ ଏ ଗାଁକୁ ଗୋଟେ ଅଫିସିଆଲି ରାସ୍ତା ନାହିଁ। ଯେହେତୁ ଏଠି ଶବ ରହନ୍ତି, ଆଉ ରାସ୍ତାର କ'ଣ ଆବଶ୍ୟକତା ଅଛି? ତେଣୁ ଚାଲନ୍ତୁ, ଏଇଭଳି ଗୋଟେ ଭୟାନକ ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ହଳଦୀପାଣି ଗାଁରେ ଆସୁଛି। ଆଉ ହଳଦୀପାଣି ଗାଁର ଇଏ ହେଉଛି ଶବ ଗାଁ। ମୁଁ ବର୍ତ୍ତମାନ ପାହାଡ଼ରେ ବି ଅଛି। ବର୍ତ୍ତମାନ ସମୟ ହେଇଗଲାଣି 6:30। ଆଉ ଦେଖିଦିଅନ୍ତୁ, ଏଇ ପକ୍କା ରାସ୍ତାରୁ ଆମେ ବର୍ତ୍ତମାନ ଏଭଳି ଗୋଟେ ପାଦ ଚଲା ରାସ୍ତାରେ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 6ଟା। ଆଉ ସନ୍ଧ୍ୟା 6ଟାରେ ଏଇ ମଉସା ମୋତେ ତାଙ୍କ ଗାଁକୁ ନେବେ। ଏଇ ଗାଁଟା ଗୋଟେ ଶବ ଗାଁ ତ, ଆଉ ସେମିତି ଗୋଟେ ଭୂତ କୋଠିର ଗାଁ ଆକ୍ଚୁଆଲି ଏଇଟା। ଆଉ ଆମେ ଏମିତି ପାଦ ଚଲା ରାସ୍ତାରେ ଚାଲିଲୁ। ଦେଖିଦିଅନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଭିତରେ ମୁଁ ଯାଉଛି। ଆଉ ବର୍ତ୍ତମାନ ହେଇଛି ସମୟ ସନ୍ଧ୍ୟା 6ଟା। ଆଉ ସନ୍ଧ୍ୟା 6ଟାରେ ଦେଖିଦିଅନ୍ତୁ, ବ୍ୟାକଗ୍ରାଉଣ୍ଡର କେମିତି ଝିଙ୍କାରିମାନଙ୍କର ଚିଁ ଚିଁ ସାଉଣ୍ଡ ଆସୁଛି। ସତରେ ବହୁତ ହି ଭୟାନକ ଅଛି, ବହୁତ ହି ଭୟାନକ ଅଛି। ମୁଁ ବ୍ଲଗ୍ କରୁଛି ସିନା, ମୋତେ କିନ୍ତୁ ବହୁତ ଭୟ ଲାଗୁଛି। କିନ୍ତୁ ଯାହା ହଉ, ମୋ ସହିତ ଏଇ ମଉସା ମୋତେ ଗାଇଡ଼ କରିବା ପାଇଁ ଯାଉଛନ୍ତି। କିନ୍ତୁ ସତରେ ମୁଁ ପୁରା ଜୀବନକୁ ପାଣି ଛଡ଼ିକି ଯାଉଛି। ସତରେ ବହୁତ ହି ଭୟ ଲାଗୁଛି। ଦେଖିଦିଅନ୍ତୁ, ଏମିତି ଅଛି ସରାଉଣ୍ଡିଂ ଭ୍ୟୁ। ଆଉ ଆମେ ଏମିତି ଯେହେତୁ ସନ୍ଧ୍ୟା ସମୟ ହେଇଗଲାଣି, ଅନ୍ଧାରିଆ ଏମିତି ପାଦ ଚଲା ରାସ୍ତାରେ ଯିବାକୁ ପଡ଼ିବ। ଆଉ ଏଇ ଛୋଟିଆ ନାଳକୁ ବି କ୍ରସ୍ କରିବାକୁ ପଡ଼ିବ। ପ୍ୟାଣ୍ଟଟାକୁ ଟିକେ ଟେକିଦେବା। ଏଭଳି ଗୋଟେ ନାଳ ବି କ୍ରସ୍ କରିକି ଆସିଲୁ। ଯେହେତୁ ଏଠି ରାସ୍ତା ହିଁ ନାହିଁ ଏ ଗାଁକୁ, ଏମିତି ଗୋଟେ ଅପନ୍ତିରିଆ ରାସ୍ତାରେ ଆମେ ପହଞ୍ଚିଗଲୁ। ଆଉ ଦେଖିଦିଅନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି, ସିଂସା ହେଉଛି। ସତରେ ଏ ଶବର ଗାଁ କେମିତି ଥିବ, ସତରେ କହିଲା ବେଳକୁ ଆଉ ଏ ଗାଁକୁ ଚାଲିଲା ବେଳକୁ ବି ପୁରା ଭୟଭୀତ ଲାଗୁଛି। ମଉସା, ଆଉ କେତେ ବାଟ ଥିବ କହିଲେ? ଆଜ୍ଞା, ପହଞ୍ଚିଗଲେଣି ଆଜ୍ଞା? ଏ ଘାଟି ଚଢ଼ିଗଲେ ପହଞ୍ଚିଯିବା ନା? ଏଇ ଗାଁକୁ ଦେଖନ୍ତୁ, ସାଇକେଲ ତ ଦୂରର କଥା, ଏଠି ପାଦରେ ଚାଲି ଚାଲି ଯିବା ପାଇଁ ବି କୌଣସି ପ୍ରକାର ସୁବିଧା ନାହିଁ। ଆଉ ଦେଖିଦିଅନ୍ତୁ, ପାଦ ଚଲା ଯେଉଁ ରାସ୍ତା ଅଛି। ଏଠି ଆପଣ କେବେ ବି ଆସିନାହାନ୍ତି? ଓ, ବେଳେ ପଡ଼ିଲେ ଆସନ୍ତି। ମଉସାଙ୍କୁ ଯେତେ ଥର ମୁଁ ପଚାରୁଛି ଯେ ଆଉ ଏସବୁ ଗାଁ କେତେ ବାଟ, ସେ ସବୁବେଳେ କହୁଛନ୍ତି ଆଉ ଟିକେ ବାଟ, ଆଉ ଟିକେ ବାଟ। ବଟ୍ ଏ ଯେଉଁ ସନ୍ଧ୍ୟା ସମୟ ଜଙ୍ଗଲ ରାସ୍ତାରେ ଚାଲିକି ମୋର ପୁରା ଧୂଆଁ ବାହାରିଗଲାଣି। ଫାଇନାଲି ପାହାଡ଼ର ଟପ୍ରେ ପହଞ୍ଚିଗଲୁ। ଆଉ ଦେଖିବା ସେ ଗାଁର କେମିତି କ'ଣ ଅଛି ବାସ୍ତବ ଚିତ୍ର। ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ସେ ଗାଁର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଆଉ ସରାଉଣ୍ଡିଂ ଭ୍ୟୁରୁ କିଛି ଚିଁ ଚାଁ ସାଉଣ୍ଡ ଆସୁଛି, ମାନେ ଝିଙ୍କାରିମାନଙ୍କର ସାଉଣ୍ଡ ଆସୁଛି। ଯେହେତୁ ଗୋଟା ପୁରା ଜଙ୍ଗଲ ଭିତରେ ଅଛି, ସେଥିପାଇଁ ଏମିତି କିଛି ସାଉଣ୍ଡ ଆସୁଛି।
ଏ ଗାଁର ଗୋଟେ ଘରକୁ ଯିବା ଆଉ ଦେଖିଦେବା ତାଙ୍କ ଘର ଦ୍ୱାର ଏମିତି ଅଛି। ଏଠି ଛେଳି କୁଠି ବି ଅଛି, କିନ୍ତୁ ଝିଅ ହିଁ ଦେଖାଯାଉଛି। ଆଉ ଭଲ ଅଛନ୍ତି ଆପଣ?
ଆଉ କଣଟା ଭଲ? ରାସ୍ତା ତ ସୁବିଧା ନାହିଁ କି ମାନେ ପାଣି ବି ସୁବିଧା ନାହିଁ, ଲାଇଟ୍ ଗୋଟେ ବି ନାହିଁ। ଭଲ ଆଉ କୋଉଠି ରହିଲୁ?
ମୁଁ ମୋ ପାଟିରୁ କଥା ସରିନି, ଆଉ ଏଇ ଝିଅ ମୋ ସହିତ ଜିନିଷରେ ମାଡ଼ ଲାଗିଯିବ ଏ ବର୍ତ୍ତମାନ। କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି କୁହନ୍ତୁ ତ?
ମୁଁ କ'ଣ ଆଉ ସୁବିଧା? କିଛି ତ ସୁବିଧା ନାହିଁ, ଲାଇଟ୍ ସୁବିଧା ନାହିଁ ନା ରାସ୍ତା ସୁବିଧା ନାହିଁ। ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ମାନେ ଯେ କି କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ। ମାନେ ଅନ୍ଧାର କୋଠିରେ ରହିଲା ବେଳେ ଆମକୁ ଲାଗୁଛି। ଆଉ ସରକାର ଏଡ଼େ ବଡ଼ ମାନେ ଇଏରେ ରହିଛନ୍ତି ତ ସେମାନଙ୍କୁ ସେମାନେ ସୁବିଧାରେ ଅଛନ୍ତି ବୋଲି ଭାବୁଛନ୍ତି। ଆମେ ସବୁ ସୁବିଧାରେ ରଖିଛୁ, ସୁବିଧାରେ ଅଛୁ। ଆପଣ ଦେଖୁନାହାନ୍ତି କେଡ଼େ ବଡ଼ ବଡ଼ ପାହାଡ଼, ଆଉ କେମିତି ଅନ୍ଧାର କୁଟିରେ ଆମେ ରହିଛୁ। କରେଣ୍ଟ ଅଛି ନା ଆମ ପାଖରେ ଲାଇଟ୍ ଅଛି ନା କ'ଣ ଅଛି? କିଛି ବି ନାହିଁ।
ମଣିଷ ରହିବା ଜାଗା ନାହିଁ ଏଇଟା, ମାନେ କି ଶବ ଜାଗା, ମାନେ କି ମଶାଣି ଜାଗା ସେଇଟା। ସେଥିପାଇଁ ମାନେ ରାସ୍ତାଘାଟ ବି ନାହିଁ କି ପାଣି ସୁବିଧା ନାହିଁ କି ମାନେ ଆଉ କିଛି ବି ସୁବିଧା ନାହିଁ ଆମ ପାଇଁ।
ନାହିଁ।
ଏଇଟା ଶବ ରହୁଥିବା ଗାଁ ବୋଲି ଆମକୁ କିଛି ସୁବିଧା ଦେଇତେ ନାହିଁ କି ରାସ୍ତାଘାଟ ନାହିଁ କି ପିଇବା ପାଣି ବି ନାହିଁ। ଆମେ ନଦୀରୁ ଆଣିକି ପାଣି ପିଉଛୁ।
ହଁ, ଆଜିକା ଜମାନାରେ ଯଦି ମାନେ ଆପଣ ନଦୀ ନାଳରୁ ପାଣି ପିଇକିବେ, ତାହେଲେ କ'ଣ ହେବ ଅବସ୍ଥା, କ'ଣ ହେବ?
ସେଇଟା ଆପଣ ବୁଝିପାରୁଥିବେ କ'ଣ ହବ। ଆମେ ମାନେ କି ନଦୀ
ପେଟରେ ଜିଆଁ ପୋକ ରହିବେ ଆଉ ରୋଗ ବାଗ ହେବ, ବିଭିନ୍ନ ପ୍ରକାର ରୋଗ ଘଟିବ, ଆଉ କ'ଣ? ଆଉ ଏଇଟା ମଶାଣି ସହିତ ସମାନ। ଏଠି କ'ଣ ମଣିଷ ରହୁଛନ୍ତି ଯେ ମଣିଷ ମାନଙ୍କର ଘର ନା ମଣିଷ ମାନଙ୍କର ଦ୍ୱାର? ଏଠି ମାନେ ଯେମିତି ଭୂତ ପେତ ବୁଲୁଛନ୍ତି, ସେଇ ରକମ ଆମେ ବୁଲୁଛୁ। ଖାଇବାର ସୁବିଧା ନାହିଁ ତ ପିନ୍ଧିବାର ସୁବିଧା ନାହିଁ ତ ଚଳିବାରେ ବି ସୁବିଧା ନାହିଁ। ନା ରାସ୍ତା ଗୋଟେ ହେଇଛି ନା ନଳକୂଅ ଗୋଟେ ହେଇଛି ନା କ'ଣ ଟିକେ ମାନେ ଫ୍ୟୁଜ୍ ଲାଇଟ୍ ହେଇଛି, କିଛି ବି ନାହିଁ, କିଛି ସୁବିଧା ନାହିଁ। ଆମକୁ ସରକାର ଅନଉନାହାନ୍ତି ନା ଦେଖୁନାହାନ୍ତି। ମୂର୍ଖ ସରକାର କିଛି ସେଥିପାଇଁ କିଛି ବୁଝି ପାରୁନାହାନ୍ତି ନା କିଛି ଦେଖି ପାରୁନାହାନ୍ତି, ଯୋଉଥିପାଇଁ କି ଯେ ଆମେ ଆମର ସିଚୁଏସନ୍ ବୁଝୁନାହାନ୍ତି। ଆଉ ଯଦି ନଦୀ ଫଦୀ ପଡ଼ିଲା ଆମେ କେମିତି ଯିମୁ, କେମିତି କ'ଣ କରିବୁ? ଆମର ମାନେ ଯେ କି ସବୁଦିନ ଏମିତି ଗଳି ବାଟ ଥିବ, ଗଳି ହେବ। ସରକାର କେତେ କୁଆଡ଼େ ବଦଳି ଗଲେନି, ହେଲେ ବି କିଛି ଦେଖି ପାରୁନାହାନ୍ତି। ମୂର୍ଖ ସରକାର ହେଡ଼େ ତ କି ମାନେ ଏମିତି ଯେଉଁ ଭୂତ ପେତ ଭଳିଆ ଆମେ ଚଳୁଛୁ। ଖାଇବାରେ ଲୁଣ ପାଇଲେ ତେଲ ନାହିଁ, ତେଲ ପାଇଲେ ଲୁଣ ନାହିଁ, ଭାତ ଚାଉଳ ପାଇଲେ ମାନେ ଡାଲି ନାହିଁ, ଆଳୁ ନାହିଁ, କିଛି ନାହିଁ। ନା ଆମ ପାଖରେ କ'ଣ ଅଛି? କିଛି ନାହିଁ।
ଯାହା ହଉ, ନିଜ ଉଦ୍ୟମରେ ଏଇଟା ଆପଣ ପକ୍କା ମାନେ ଟାଇଲି ଘର କରିଦେଇଛନ୍ତି, ଆଜବେଷ୍ଟ ଘର ବି କରିଦେଇଛନ୍ତି, ନିଜ ଉଦ୍ୟମରେ କରିଛନ୍ତି। ଏଠିକି ମାନେ ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ।
ସୁବିଧା ନାହିଁ କି ସୁଯୋଗ ନାହିଁ।
ଆଉ ଗୋଟେ କଥା, ସମସ୍ତେ ଘର ପାଇଲେ ଆଉ ଆମେ କେମିତି ଘର
ଆଉ ମାଉସୀ, କ'ଣ କହିବେ ଆପଣ ଗାଁ ବହୁତ?
ଆଉ ଜଙ୍ଗଲ ଭିତରେ ଅଛୁ। ଆଉ ଏଠି କିଏ ଗାଁ ଅଛି ନା ବାଡ଼ି ଅଛି? କେହି ତ ନାହିଁ, ମଣିଷ ବି ନାହିଁ କି ଗାଈ ଛେଳି ବି ନାହିଁ। ଆଉ ଜଙ୍ଗଲଟା ତ, ଆଉ ଏଠି ମଣିଷ କିଏ କି?
ହଁ, ଆଉ ଏଇଟା କ'ଣ ଧରିଛନ୍ତି? ଏଇଟା କ'ଣ ମରମ ନା ଗୋବର କ'ଣ? ହଁ, ଏଇଟା କମ୍ପୋଷ୍ଟଟା ବୋଧେ ନା କ'ଣ ଏଗୁଡ଼ା? ହଁ, ଆଉ ଏମିତି ଅଛି ସରାଉଣ୍ଡିଂ ଭ୍ୟୁ। ମାନେ ସନ୍ଧ୍ୟା ହେଲା ମାନେ ପୁରା ଗୋଟେ ଅଲଗା ପ୍ରକାର ଏଠି ଭ୍ୟୁ। ଆଉ ଲୋକ ଛାନିଆରେ ବି ଏମାନେ ପୁରା ଭୟଭୀତ ଅବସ୍ଥାରେ ବଞ୍ଚୁଛନ୍ତି। ସନ୍ଧ୍ୟା ହେଲା ମାନେ ଯେମିତି ଲାଗୁଛି କି ଗାଁ ଛାଡ଼ିକି ଆପଣ ଅନ୍ୟ କୁଆଡ଼େ ଯାଇକି ବାସ କରିବେ।
ତାପରେ ହିଁ ମାନେ ସନ୍ଧ୍ୟା ହେଲା ମାନେ ବାଘ ଭାଲୁ ଜଙ୍ଗଲରୁ ନିହାତି ବୁଲିବେ। ତ ଆମେ ରହିମୁ କେମିତି? ତ ରାସ୍ତା ମାନେ କି ଆଜି ଜ୍ୱର ହେଲା କି ଆଜି କଣ ଗୋଟେ ହେଲା, ଆମେ ତ
ଏଇଠିକୁ ତ ଗାଡି ଆସିପାରୁନି, ତ କେମିତି?
ଘରକୁ
ବଡ ବଡ ନଦୀ ଛେଙ୍କିଛି, ବାଟ ଟିକେ ନାହିଁ ବି କିଛି ନାହିଁ।
ପୁଣି ବର୍ଷା ହେଲେ ନଦୀ ବଢୁଛି, ପୁଣି ଆମେ ମାନେ କି ଅଣ୍ଟେ ପାଣିରେ, ଛାତିଏ
ବେକେ ପାଣିରେ, ମୁଣ୍ଡେ ପାଣିରେ ଏମିତି ପହଁରି ପହଁରିକିନା ଯାଉଛୁ।
କମ ସେ କମ ରାସ୍ତା ହେଲେ ସୁବିଧା କରନ୍ତୁ। ତାପରେ ବି ମାନେ ଆମର ପାଣି ଯୋଉ ସୁବିଧା ନାହିଁ, ଆମେ ନଈରୁ ଆଣିକି ପାଣି ପିଉଛୁ। ନଈର ପାଣି ମାନେ କି ଅବସ୍ଥା ପାଣି ପିଉଛୁ, ଆପଣ ଟିକେ ଚିନ୍ତା କରନ୍ତୁ।
ହୁଁ ହୁଁ ହୁଁ। ହଁ, ଆପଣ ଇଟା ଫିଟା କେମିତି ଆଣିଲେ ଏଠି? ଏଠି କ'ଣ ମୁଣ୍ଡରେ ବୋହିକି ଆଣିଲେ? ମୁଣ୍ଡରେ ବୋହିକି ଆପଣ ଇଟା ଫିଟା ସବୁ ଆଣିଛନ୍ତି ନାଇଁ? ଆଉ ରାତି ହେଇଗଲାଣି। ତାଙ୍କ କୁକୁର ବି ଭୁକୁଛି ମୋତେ ଦେଖିକି। ଆଉ ଏମିତି ଅଛି। ମଉସା ନମସ୍କାର। ଆପଣ ରାତି ହେଲେ ପୁରା ଛାନିଆ ଅବସ୍ଥାରେ ଅଛନ୍ତି, ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣଙ୍କ କୁକୁର ଟିକେ ରଖନ୍ତୁ, ମୋତେ କୁକୁର ନହେଲେ କାମୁଡ଼ି ଦେବ। ଆପଣଙ୍କ ଘର ଭିତରେ ଦେଖିବା କେମିତି ରହୁଛନ୍ତି ଆପଣ। ଏମିତି ଅଛି, ଭାତ ରୋଷେଇ କରୁଛନ୍ତି ସନ୍ଧ୍ୟା ସମୟ ଯେହେତୁ ଭାତ ପୁରା ବଡ଼। ଆପଣଙ୍କର ଏଇଟା ଦେଶୀ ଚାଉଳଟା ବୋଧେ, ନାଲି ଚାଉଳଟା ବୋଧେ ନାଇଁ?
ଆଜ୍ଞା।
ଦେଶୀ ଚାଉଳ, ଢେଙ୍କି ଗୁଡ଼ା ଚାଉଳଟା ବୋଧେ।
ଆଉ ଘର ଏମିତି ଅଛି, ପୁରା ଅନ୍ଧାର କିଟିକିଟି ଅଛି। ଏଠି ନିଜର ମାନେ ପୋଷାପତ୍ର ଦୁଇଟା ଅଛି, ବାକ୍ସ ଗୋଟେ ଅଛି, ଡେକ୍ଚି, ବାସ୍, ଆଉ କିଛି ନାହିଁ। ଜୀବନ କହିଲେ ଏଇଆ। ଆପଣଙ୍କୁ ନା ପକ୍କା ଘର ମିଳିଛି, ନା ପିଇବା ପାଣିର ବ୍ୟବସ୍ଥା, ନା କ'ଣ ଅଛି। ଏଠି ଗୋଟେ କୁକୁଡ଼ା ବି ଗୋଟେ ଅଛି ଭାଡ଼ିରେ ଆପଣଙ୍କର, ନାଇଁ? ଓ, ଦେଶୀ କୁକୁଡ଼ା ଅଣ୍ଡା ବାହାରିଛି, ନାଇଁ? ଆପଣ ତାହେଲେ କେମିତି ରହୁଛନ୍ତି ଏଠି? ଏଠି ଆପଣ କେମିତି ରହୁଛନ୍ତି?
ରହୁଛୁ ଆଜ୍ଞା ଏମିତି ଦୁଃଖ ସୁଖରେ ଆଉ।
ଏମିତି ଦୁଃଖ ସୁଖରେ ଚଳୁଛୁ ଆଉ ଭୟ ହେଲା ମାନେ ଆମର ଛୁଆ ପିଲା ସୁରକ୍ଷିତ।
ରାତି ହେଲେ ଆପଣ ମାନେ ଏଇ ଗାଁରେ ରହିବା ପାଇଁ ଇଚ୍ଛା କରୁନଥିବେ? ରାତି ହେଲେ ଏଇ ଗାଁରେ ଆପଣ ରହିବା ପାଇଁ ଇଚ୍ଛା କରୁନଥିବେ?
ହଁ, ରହୁ ଆଉ ଆଜ୍ଞା, କ'ଣ କରିବୁ?
ମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ହଁ।
ଏଇ ଯୋଉ ମାନେ ଏଠି ବାଘ ଭାଲୁ ତ ଯେକୌଣସି ମୁହୂର୍ତ୍ତରେ ଆସିବ। ବାଘ ତ ନାହିଁ, ଭାଲୁ କିନ୍ତୁ ନିହାତି ଆସୁଥିବ ବୋଧେ।
ଭାଲୁ, ହାତୀ।
ଭାଲୁ, ହାତୀ ଆଉ ସାପ ଫାପ ତ ନର୍ମାଲ ଜିନିଷ ଏଗୁଡ଼ା ଆପଣଙ୍କର, ନାଇଁ? ତ କେମିତି କ'ଣ ରହୁଛନ୍ତି ଆପଣ? ସରକାରକୁ ଜଣାଉନାହାନ୍ତି ଆପଣ?
ଆଜ୍ଞା, କେତେ
କେତେ ଜଣେଇବୁ? ଜଣେଇ ଜଣେଇ ଆମେ ଇଏ ହେଇଗଲୁଣି।
ବୁଝିବା ଅବସ୍ଥାରେ ଅଛନ୍ତି କି
ଆଉ ରାସ୍ତା
ଏଇଟା ଆଜ୍ଞା ମଲା ମଣିଷର ଗାଁ, ଶବ ରହୁଥିବା ଗାଁ। ଆମେ ଆଜ୍ଞା ଜିଅନ୍ତା ଯଦି ଥାନ୍ତୁ ଆଉ ଆମକୁ ସୁବିଧା ଯାହାହେଲେ ବି ବ୍ୟବସ୍ଥା କରନ୍ତା ଆଜ୍ଞା।
ଶବ ରହୁଥିବା ଗାଁ ସେ କହୁଛନ୍ତି, ଯେହେତୁ ମାନେ ଶବମାନଙ୍କୁ ଯେମିତି କେହି ବି ପଚାରନ୍ତିନି, କିଛି ନାହିଁ, ମାଟିରେ ମିଶେଇ ଦିଅନ୍ତି। ଆପଣଙ୍କୁ ବି ହିନ୍ଦୀ ସରକାର ଗୋଟେ ପ୍ଲାନ୍ କରିଛି କି ମାଟିରେ ମିଶେଇ ଦେବ, ନାଇଁ କି?
ଆଜ୍ଞା, ଆମେ ମଲା ସହିତ ତୁଳନା ହେଇକିରି ଅଛୁ, ମଲା ସହିତ ଶବ ଭଳିଆ ଆମେ ପଡ଼ିକିରି ଅଛୁ। ଆମକୁ କିଛି ସରକାର ବୁଝୁନାହାନ୍ତି କି କିଛି ବ୍ୟବସ୍ଥା କରୁନାହାନ୍ତି। ନା ରାସ୍ତା ଗୋଟେ ଆଣୁଛନ୍ତି, ନା ଲାଇଟ୍ ଗୋଟେ ଆଣୁଛନ୍ତି, ନା କରେଣ୍ଟ ଦେଇଛନ୍ତି, ନା ଘର ଟିକେ, ନା କ'ଣ ଟିକେ କିଛି ଆମକୁ ଦେଉନାହାନ୍ତି, ନା କିଛି ବୁଝୁନାହାନ୍ତି। ଆମେ ମଲା ସହିତ ଶବ ଭଳିଆ ଅଛୁ, ଶବ ସହିତ ଆମେ ସମାନ। ତ କି ମାନେ ଯୋଉଥିପାଇଁ କି ସରକାରଙ୍କର ନଜର ପଡୁନି କି ନଜର ସରକାର ଆଉ ଦେଖି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି। ମଲା ମଣିଷ ଗାଁ, ଶବ ରହୁଥିବା ଗାଁ। ତ ଯେମିତି ସଞ୍ଜ ହେଲେ ମଶାଣି ଭୂତ ପ୍ରେତ ବାହାରନ୍ତି, ଆମେ ସେ ଭଳିଆ ସିଚୁଏସନରେ ଅଛୁ, ସେ ଭଳିଆ ଗାଁ ହିଁ ଆମର ଅଛି। ତ ଆମର ପାଖରେ ଜମି ବାଡ଼ି ଅଛି ନା ଆମର କ'ଣ ଅଛି? କିଛି ନାହିଁ। ଖାଲି ଆମେ କୋଉଦିନ ଭାତ ପାଇଲେ କୋଉଦିନ।
କିନ୍ତୁ ଭୋଟ ଦଉଛନ୍ତି ତ ଆପଣ?
ହଁ, ଦେଉଛୁ।
ହଁ, ଭୋଟ ଦଉଛନ୍ତି, ସେଇଟା ହିଁ ଆପଣଙ୍କର ମୁଖ୍ୟ ପ୍ରୋବ୍ଲେମ ଆକ୍ଚୁଆଲି। ଆପଣଙ୍କୁ ଫୁସଳେଇ ଫାସଳେଇକି ଭୋଟ ଦେଇ ଦଉଛନ୍ତି।
ଭୋଟ ନେଲା ବେଳକୁ ଖାଲି ତେଲ ମାରୁଛନ୍ତି, ଭୋଟ ସରିଲା ପରେ ଆଉ କିଏ କାହାର ନିଜ ନିଜ
ଯୋଉ ଶବ ଯୋଉ ମଶାଣି ଭୂଇଁକୁ ସେଇ ମଶାଣି ଭୂଇଁ।
ଯୋଉ ମଶାଣିକୁ ସେଇ ମଶାଣି, ଯୋଉ ଭୂତକୁ ସେଇ ପ୍ରେତ। ଆଉ ଭୋଟ ଦେଲା ବେଳକୁ କିସ ଦେଖିବ, ଖାଲି ଲୋକ ହଜାର ହଜାର କୋଟି କୋଟି ଆସିବେ। ହେଲେ
ଏଇ ଛୁଆମାନେ ସବୁଦିନ ସ୍କୁଲ ଯାଉଛନ୍ତି? ଏଇ ନାଳ ଡେଇଁକି ଯାଉଛନ୍ତି?
ତ ଯାଇପାରୁନାହାନ୍ତି ନା, କେମିତି ଯିବେ? ନଦୀ ନାଳ ଦିନେ ଆଉ ଯାଇପାରିବେ କି? ଗୋଟେ ଲହରେ ଆମେ ନଦୀ ଡେଗିକିରି କେତେ, ଆପଣ ତ ଆସିଥିଲେ, ଆସିଛନ୍ତି, କେତେ କଷ୍ଟରେ ଦେଖିପାରୁଥିବେ। ସେଇ ରକମ ନଦୀ ନାଳ ବଢିଲେ କେମିତି ଯିବା ଆସିବା ମଣିଷ କରିବ? ଆପଣ ଆମକୁ ଅନୁରୋଧ ହେଲା ଯେ ଆମର ଗୋଟେ ରାସ୍ତା ହେଉ ଆଉ ନଳକୂଅ ଗୋଟେ ହେଉ, ଆମେ ସେଇଟା ଚାହୁଁଛୁ, ଆଉ ଆମର କିଛି ଦରକାର ନାହିଁ।
ରାତି ହେଇଗଲା, ଆଉ ସିଏ ନିଆଁ ଖୁଣ୍ଡା ଧରିକି ଏବେ କୁଆଡ଼େ ଯିବେ ନିଆଁ ଖୁଣ୍ଡା ଧରିକି?
ନିଆଁ ଜାଳିବାକୁ ଯିବି, ମାନେ କି ଭାତ।
ଆପଣ ପୁରା ମଲା ମଣିଷ ଭଳି ରହୁଛନ୍ତି ଏଠି।
ଆଜ୍ଞା।
ମାନେ ଆପଣଙ୍କ ଦେହରେ ଯେମିତି ସତରେ ଜୀବନ ନାହିଁ, ସରକାର ସେମିତି ଆପଣଙ୍କୁ ପୁରା ସାବତ ପୁଅ ଭଳି ପୁରା ଆଉ ଟୋଟାଲ ନଜର ପକାଉନି, ନାଇଁ? ଅତି ଦୟନୀୟ ସ୍ଥିତିରେ ଅତି କଦର୍ଯ୍ୟ ଭାବରେ ଆପଣ ଜୀବନ ଜିଉଛନ୍ତି। ମୁଁ ଏଇ ବ୍ଲଗ ମାଧ୍ୟମରେ ନୂଆ ସରକାରଙ୍କୁ ପ୍ରାର୍ଥନା କରିବି କି ଏମାନଙ୍କ ଜୀବନରେ ଯଥାଶୀଘ୍ର ମୌଳିକ ସୁବିଧା ଆଟଲିଷ୍ଟ ଯୋଗାଇ ଦିଅନ୍ତୁ। ଆପଣଙ୍କର ରାଜ ସିଂହାସନ କି ଆମର ଚିକଣିଆ ରାସ୍ତା ନାହିଁ, ନର୍ମାଲ ପାଦ ଚଲା ରାସ୍ତା କିନ୍ତୁ ଠିକ୍ ଢଙ୍ଗରେ ବି ହେବା ଦରକାର। ପିଇବା ପାଣି ବି ହଉ, ନାଇଁ?
ନଳକୂଅ ଗୋଟେ ହେଉ କି ବୋରିଂ ହେଉ, ଯାହା ବି ହଉ, ଗୋଟେ ପାଣି ବ୍ୟବସ୍ଥା, ଆଉ ଟିକେ ଆମକୁ ରାସ୍ତା ଦରକାର, ଆଉ ଗୋଟେ ଫୁଲ ଦରକାର। ଫୁଲ ନହେଲେ ଆମେ ଯିବୁ କେମିତି, ଆସିବୁ କେମିତି?
ଆମ ଗାଁ ମଲା ମଣିଷ ଗାଁ, ଶବ ରହୁଥିବା ଗାଁ।
ମୁଁ ଦେଖିପାରିଲି ଆପଣମାନେ କେତେ କଦର୍ଯ୍ୟ ଭାବରେ ଜୀବନ ଜିଉଛନ୍ତି। ବୋଧେ ନେତାମାନଙ୍କୁ ବୋଧେ ଗୋଟେ ମୁହୂର୍ତ୍ତ ପାଇଁ ବି ଗାଁ ରଖିବା ପାଇଁ କହିଲେ ରହିପାରିବେନି, କାରଣ ସେମାନେ ତ ଏଇ ଗାଁକୁ ଆସିପାରିବେନି, କାରଣ ନଦୀ ନାଳ ଡେଇଁକି ନିଜ ଜୀବନକୁ ବାଜି ଲଗେଇକି ସେମାନେ କ'ଣ ପାଇଁ ବି ଆସିବେ? ସେମାନେ ତ ପୁରା ରାଜମହଲରେ ରହୁଛନ୍ତି, ସେମାନେ ଆପଣଙ୍କ ଭଳି
ଏସି ରୁମରେ ରହୁଛନ୍ତି, ସେମାନଙ୍କୁ ଆଉ କଣ ଫରକ ପଡୁଛି ଯେ ମଲେ କେତେ, ଗଲେ କେତେ, କଣ ହେଲେ କେତେ?
ଖାଲି ଭୋଟ ବେଳେ ଟିକେ ମନେ ପକେଇଦେବା କଥା।
ଭୋଟ ବେଳେ ଟିକେ ଖାଲି ମନେ ପଡୁଛି କେମିତି ଆମ ପାଖକୁ ଭୋଟଟା ଆସିବ, ଆମେ କେମିତି ପାଇବୁ। ହେନେ ଆମେ ମଲୁ କି ହଜିଲୁ, ଖାଇଲୁ କି ପିଇଲୁ, ସେଇଟା ତାଙ୍କର ଆଉ ଚିନ୍ତା ନାହିଁ କି ଇଏ ନାହିଁ। ଆମକୁ ଏତିକି ଅନୁରୋଧ ଯେ କି ଆମକୁ ଗୋଟେ ରାସ୍ତା ଦରକାର, ଆଉ ଗୋଟେ ନଳକୂଅ ହଉ କି ବୋରିଂ ହଉ, ଯାହା ବି ହଉ। ଆମର ଏଇଟା ହେଲା ଗୋଳକଟା ସାହି ବର୍ତ୍ତମାନ। ତ ଆମକୁ ଆମେ ଅନୁରୋଧ କରୁଛୁ ଯେ ଏଇ ମଲା ମଣିଷ ଗାଁରୁ, ଶବ ରହୁଥିବା ଜାଗାରୁ ଆମକୁ ଟିକେ ଉଦ୍ଧାର କରନ୍ତୁ। ଆଉ ଆମକୁ ଅନୁରୋଧ କରୁଛି ଯେ ଆମକୁ ଗୋଟେ ରାସ୍ତା ଦରକାର, ଆଉ ନଳକୂଅ କି ବୋରିଂ ହେଉ ଗୋଟେ ଦରକାର, ଆଉ ଗୋଟେ ଆମକୁ ଲାଇଟ୍ ଦରକାର। କାରଣ ଆମର ହାତୀ ଫାତି ବି ବାହାରନ୍ତି, ବାଘ ଭାଲୁ ସମସ୍ତେ ସଞ୍ଜ ହେଲା ମାନେ ସମସ୍ତେ ଖାଲି କେଁ କାଁ କିଅଁ କିଅଁ।
ବାଘ ବାହାରୁ ନଥିବେ, ଭାଲୁ ବାହାରୁଥିବେ ବୋଧେ।
ଆଜ୍ଞା, ତ କି ଏତିକି
ଭାଲୁ ବାହାରୁଥିବେ, ଭାଲୁ ହାତୀ।
ଆମ ସାଇକି ଟିକେ କେମିତି ରାସ୍ତାଟା ହେଉ ଆଉ ଗୋଟେ ନଳକୂଅ କି ବୋରିଂ ଯାହା ବି ହେଉ ବ୍ୟବସ୍ଥା ହେଉ। ଆମେ ବହୁତ ଅସୁବିଧା ସୁବିଧାରେ ଚଳୁଛୁ, ବହୁତ ମାନେ ଦୁଃଖ କଷ୍ଟରେ ସବୁଦିନ ଏମିତି ଆମେ ରହୁଛୁ।
ଆପଣ ଏଇ ଯୋଉ ଘର ପାଇଁ ଯୋଉ ଇଟା ବି କରୁଛନ୍ତି, ଏଇଟା ବୋଧେ ମୁଣ୍ଡରେ ବୋହିକି ଆଣିଥିବେ?
ଆଜ୍ଞା, ବାଲି ସହିତ ବି ବୋହିକିରି ଆଣୁଛୁ ମୁଣ୍ଡରୁ, ସିମେଣ୍ଟ ବି ଆଣୁଛୁ ଆଉ ଇଟା ବି ଆଣୁଛୁ। ଆଉ ରୋଡରେ ଢାଳି ଦେଇକିରି ପଳଉଛନ୍ତି ଗାଡି ବାଲା, ରୋଡରୁ ଆମେ ଧରିକିନା ଆଣୁଛୁ। ଦେଖନ୍ତୁ, ଆପଣ ତ ଆଇଛନ୍ତି, ଆମେ କେତେ ଅବସ୍ଥାରେ ଅଛୁ, କେତେ ମାନେ ଇଏରେ ଅଛୁ।
ମୋତେ ବି ନିଜକୁ ଭୟ ଲାଗିଲାଣି ଯେ ଏଇଭଳି ଅପନ୍ତରିଆ ଜାଗାରୁ ମୁଁ କେମିତି ଫେରିବି। ସତରେ ଏମାନେ ତାଙ୍କ ସାରା ଜୀବନ ଏଇଠି କାଟି ଦେଉଛନ୍ତି। ଏଇ ଆମର ନେତାମାନଙ୍କୁ ଗୋଟେ ଛୋଟ ଗୁହାରି କି ଏମାନଙ୍କ ଜୀବନରେ ଯଥାଶୀଘ୍ର ଏଇ ମଲା ମଣିଷ ଗାଁ, ଏଇ ଶବ ଗାଁରୁ ସେମାନଙ୍କୁ ଉଦ୍ଧାର କରନ୍ତୁ। ଯଦି ବି ଉଦ୍ଧାର କରିପାରୁନାହାନ୍ତି, ତାଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। ମୁଁ ଜାଣିଛି ଆପଣମାନଙ୍କର ସେତିକି ପାୱାର ନାହିଁ କି ସେତିକି ମଣିଷ ପଣିଆ ନାହିଁ କି ଏମାନଙ୍କ ଜୀବନରେ ମୌଳିକ ସୁବିଧା ଏମାନଙ୍କୁ ଯୋଗାଇ ଦେବେ। ତ ଏମାନଙ୍କୁ ଏ ଗାଁରୁ ଆଟଲିଷ୍ଟ ଉଦ୍ଧାର କରିଦିଅନ୍ତୁ କି ଅନ୍ୟ ଜାଗାରେ ନେଇକି ଥଇଥାନ କରିଦିଅନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ରାତି ବହୁତ ହେଇଗଲାଣି, ରାତି ମାନେ 7ଟା ବେଳେ ଯେମିତି ଲାଗୁଛି କି ରାତି 12ଟା ଭଳି, କାରଣ ସାଉଣ୍ଡ ଶୁଣନ୍ତୁ କେମିତି ଚିଁ ଚିଁ ସାଉଣ୍ଡ କରୁଛି। ଆଉ ଏମାନେ ବିନା ଲାଇଟ୍ରେ, ବିନା ପାଣିରେ, ବିନା ରାସ୍ତାରେ କେମିତି ଜୀବନ ଜିଉଁଛନ୍ତି, ଏମାନଙ୍କ ଛଡ଼ା ମୁଁ ଯେତେ କହିଲେ ବି, ଆପଣମାନେ ଭାଷାରେ ଯେତେ କହିଲେ ବି ଜାଣିପାରିବେନି। ଥରେ ଆସିକି ଏମାନଙ୍କ ଯେଉଁ ଦୁର୍ଦ୍ଦଶା ଚିତ୍ର ଦେଖିଲେ ଜାଣିପାରିବେ ଯେ ଏ ଗାଁଟା ଶବ ରହୁଥିବା ଗାଁଠୁ ବି ଆହୁରି ହୀନସ୍ତାରେ, କାରଣ ଶବ ରହୁଥିବା, ମଶାଣି ରହୁଥିବା ଗାଁରେ ଏବେ ତ ପକ୍କା ଛାତ ଘର ହେଇଗଲାଣି। ଏମାନେ ତାଙ୍କ ଜୀବନରେ ଛାତ ଘର କ'ଣ ଜାଣିନାହାନ୍ତି, ନାଇଁ?
ଆଜ୍ଞା, ଛାତ ଘର କଣ ତ ଆମେ ଦେଖିନୁ, ଛାତ ଘର ଜାଣିବୁ କୋଉଠି? ଛାତ ଘର କଣ ଆମେ ଦେଖିନୁ।
ଖାଲି ଛାତ ଘର ରହୁଥିବା ସ୍ୱପ୍ନ ଖାଲି ଦେଖନ୍ତି, କିନ୍ତୁ ଛାତ ଘରେ ରହିପାରନ୍ତିନି। ଏଠି କେବଳ ଶୁଦ୍ଧ ବାୟୁ ଆପଣ ପାଇବେ, ଆଉ ତା ଛଡ଼ା ଆପଣ କିଛି ବି ପାଇପାରିବେନି। ନା ଏଠି ଅଛି ବିଜୁଳି, ନା ଅଛି ରାସ୍ତାଘାଟ, ନା ପିଇବା ପାଣି, ନା ବାସଗୃହ, କିଛି ବି ନାହିଁ। ନାହିଁ ନାହିଁରେ କେବଳ ଗୋଟେ ନିରୀହ ଜୀବନ ଏଠି ବଞ୍ଚୁଛି। ଏଠି ଗୋଟେ ମଲା ମଣିଷ ଭଳି ବଞ୍ଚୁଛି। ଏ ଗାଁଟା ଗୋଟେ ଶବ ଗାଁ ଆଉ ମଶାଣି ଭୂଇଁ ସହିତ ସମାନ। ଆଉ ଏମିତି ଅଛି, ଦେଖିଦିଅନ୍ତୁ, ପୁରା ପାଦ ଚଲା ରାସ୍ତା ଆଉ ଚାରିଆଡ଼େ ସୁନସାନ ନା ଜଙ୍ଗଲ ଅଛି ପୁରା। ଆଉ ଏମିତି ଅଛି ପୁରା କିଟ କିଟ ଅନ୍ଧାର ଭିତରେ ତାଙ୍କ ଜୀବନ ବିତୁଛି। ରାତି ବହୁତ ହେଲାଣି ଆଉ ତାଙ୍କ ଘରେ ଛେଳି ଆଉ କୁକୁର ଏମିତି ଅଛନ୍ତି। ଆଉ ଭିତରକୁ ଯିବା ପାଇଁ ସେ ଝିଅ କହୁଛି, ତାଙ୍କ ଘର ଭିତରେ ଏମିତି ଅଛି।
ଭିତରକୁ ଯାଇକି
ତାଙ୍କ ଘର ଭିତରେ ଏମିତି ଯାହା ହଉ ଖଟ ଫଟ ରଖିଦେଇଛନ୍ତି। ଏମିତି ଅଛି ମାଟି ଘର, ନିତ୍ୟ ବ୍ୟବହାର ଜିନିଷ ପାଇଁ ତାଙ୍କର ଏମିତି ଲୁଗାପଟା ଦୁଇଟା ଛାଡ଼ିଦେଲେ ଆଉ ଘରେ ବିଶେଷ କିଛି ଧନ ସମ୍ପତ୍ତି ନାହିଁ। ମାନେ ଏମିତି ଅଛି, ଖାଲି ଚିଁ ଚିଁ ଖାଲି ଘର ଦ୍ୱାର କରୁଛି। ଏତେ ସାଉଣ୍ଡ କ'ଣ ପାଇଁ ଆସୁଛି? ଯେହେତୁ ଜଙ୍ଗଲ ଜାଗା, ଝିଙ୍କାରି ଆସୁଛି ନାଇଁ?
ଝିଙ୍କାରି ଫିଙ୍କାରି ଚିଉଛନ୍ତି ଆଉ।
ହଁ, ଏମିତି ଖାଲି ଗରା କୁଲା ଆଉ ମଶାରୀ ଝାଡ଼ୁ ଏମିତି କିଛି ଅଛି ଘର ବଞ୍ଚିବା ପାଇଁ, ତା ଛଡ଼ା ଆଉ କିଛି ନାହିଁ ଏଠି। ଅତି ଦୟନୀୟ ସ୍ଥିତିରେ, ଅତି ଦୁର୍ଦ୍ଦଶାରେ ଏମାନେ ବଞ୍ଚୁଛନ୍ତି। ଆଉ ଘରେ ଯାଉ ଆପଣ ଛେଳି କୁକୁଡ଼ା ଏମିତି ରଖିକି ଜୀବନ ଜିଉଛନ୍ତି। ଆଉ
ଆଜ୍ଞା।
ଆଉ ଭାଇ, କ'ଣ କହିବେ ଆପଣମାନେ? କ'ଣ ଗାଁ ବିଷୟରେ କ'ଣ କହିବେ?
ମଲା ମଣିଷ ଭଳିଆ ଏଠି ଜଙ୍ଗଲଟାରେ ରହୁଛୁ ଆଉ ରାସ୍ତା ନାହିଁ, ଘାଟ ନାହିଁ ଏଠି।
ଭାଉଜ ଆପଣଙ୍କୁ ଶିଖେଇ ଦେଉଛନ୍ତି, ଆପଣ କହିପାରୁନାହାନ୍ତି ନିଜେ। ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି ଆପଣ ନିଜେ କହିପାରୁନାହାନ୍ତି। ମ୍ୟାଡ଼ାମ୍ କହୁଛନ୍ତି ଆପଣଙ୍କୁ, ଆପଣ କହୁଛନ୍ତି, ଆପଣ ଜାଣିନାହାନ୍ତି ଆପଣଙ୍କ ଗାଁରେ କ'ଣ ନାହିଁ?
ଜାଣିପାରୁଛି ଆଜ୍ଞା, କ'ଣ କରିବା?
କ'ଣ କହୁନାହାନ୍ତି, କ'ଣ ନାହିଁ ଆପଣଙ୍କ ଗାଁରେ?
ପାଣି ସୁବିଧା ନାହିଁ।
ରାସ୍ତାଘାଟ?
ରାସ୍ତାଘାଟ ନାହିଁ।
ଘର ଦ୍ୱାର ନାହିଁ?
ଘର ଦ୍ୱାର ନାହିଁ। ମଲା ମଣିଷର ଗାଁ, ଶବ ରହୁଥିବା ଗାଁ।
ଆପଣଙ୍କର ଏଇ ଦୁର୍ଦ୍ଦଶାର ଚିତ୍ର ମୁଁ ସରକାରଙ୍କ ନିକଟରେ ନିହାତି ପହଞ୍ଚେଇବି। ଆଉ ଏଇ ଛୋଟ ଛୁଆମାନଙ୍କର ଯେଉଁ ଭବିଷ୍ୟତ, ସତରେ ମାନେ ଭାବିଲା ବେଳକୁ ବି ନିଜ ଛାତି ଫାଟି ଯାଉଛି, କାରଣ ଏମାନଙ୍କର ଭବିଷ୍ୟତ ବୋଲି କିଛି ନାହିଁ। କାରଣ ଏମାନେ ବର୍ଷ ସାରା କେତେବେଳେ କେମିତି ସ୍କୁଲ ଯାଆନ୍ତି, କାରଣ ନଦୀରେ ନଦୀ ନାଳ ମାନେ ଏମିତି ସରୀସୃପର ଭୟ ଥାଏ। ତେଣୁ ବର୍ଷ ସାରା କେତେବେଳେ 15-20 ଦିନ ମଧ୍ୟ ସ୍କୁଲ ଯାଆନ୍ତି, ତା ଛଡ଼ା ଆଉ ଅନ୍ୟ ଦିନେ ଯାଆନ୍ତିନି। ତ ଏମାନଙ୍କର ଛୋଟ ଛୋଟ ଜୀବନ ଭବିଷ୍ୟତ ପୁରା ନଷ୍ଟ ହୋଇଯାଉଛି ଏଇ ସରକାରଙ୍କର ଅଜବ ନୀତି ଯୋଗୁଁ। ମୁଁ ଚାହିଁବି କି ସରକାର ୟାଙ୍କୁ ନିହାତି ମୌଳିକ ସୁବିଧାରୁ ଆଟଲିଷ୍ଟ ବଞ୍ଚିତ କରନ୍ତୁନି, ୟାଙ୍କର ଯୁଦ୍ଧକାଳୀନ ଭିତରେ ଏମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। ଠିକ୍ ଅଛି, ମୁଁ ଆସୁଛି, ନମସ୍କାର।
ଆଜ୍ଞା, ନମସ୍କାର।
ଏଇ ଗଲାବେଳେ କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ସୁରକ୍ଷିତରେ ଯାଇପାରିବେ।
ଆଉ ରାତିରେ ଆମେ ଫେରୁଛୁ, ପୁରା ଅନ୍ଧାରିଆ ରାସ୍ତା, ଝରଣା ଯେଉଁ ନଈଟା ଯେଉଁ କ୍ରସ୍ କରିଛି ତାର ସାଉଣ୍ଡ ଏବେ ଶୁଭୁଛି ନାଇଁ, ପୁରା କମ୍ପ୍ଲିଟଲି ଜଙ୍ଗଲଟା। ଆଉ ଆମେ ମଉସା ତ ପୁରା ବହୁତ ଫ୍ରିଲି ଚାଲି ଯାଉଛନ୍ତି, କିନ୍ତୁ ମୁଁ ବହୁତ ହି ଭୟଭୀତ ଅଛି ଭିତରୁ। ଏଇ ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋତେ ଆଜି ଏଇ ଗାଁ ବୁଲେଇ ଦେଲେ, କିନ୍ତୁ ଏଇ ଗାଁ ଦେଖିବା ପରେ ମୁଁ ନିଜର କୁହ ସମ୍ଭାଳି ପାରୁନି। ଆଉ ସେ ଏଇ ସରକାରଙ୍କ ଉପରେ ବହୁତ ହି ମାନେ ଅଭିମାନ କଣ୍ଠରେ କହୁଛି କି ଆପଣ ଯଦି ସତରେ ଏଇ ଲୋକମାନଙ୍କର ସରକାର ହେଇଥିବେ, ତାହେଲେ ଏମାନଙ୍କ ଜୀବନରେ ବି ମୌଳିକ ସୁବିଧା ଯଥାଶୀଘ୍ର ପହଞ୍ଚାଇବା ପାଇଁ ସୁବ୍ୟବସ୍ଥା କରନ୍ତୁ। ଏଇ ଗାଁକୁ ଆପଣ ଆଗରୁ କେତେ ଥର ଆସିଛନ୍ତି? ହଁ,
ମୁଁ ଆସିଛି 15-20 ଥର ଆଜ୍ଞା।
15-20 ଥର ଆସିଛନ୍ତି। ଏଇ ଗାଁରେ ବି କ'ଣ କାହାର କାମ ପଡ଼ିବ ଯେ ଆପଣ ଆସିବେ, ନାଇଁ କି? ଆପଣଙ୍କ ଗାଁ ପାଖରେ ଏଇ ଗାଁଟା ହେଲେ ବି ଆପଣ ଆସିପାରିନାହାନ୍ତି। ରାତିରେ ନଦୀର କୁଳୁକୁଳୁ ସାଉଣ୍ଡ ଅଲଗା ପ୍ରକାର ଅଛି। ଆମକୁ ଏଇଠି ହିଁ କ୍ରସ୍ କରିକି ଯିବାକୁ ପଡ଼ିବ। ରୁହନ୍ତୁ, ଟିକେ ରୁହନ୍ତୁ। ଚାଲନ୍ତୁ। ସତରେ ଏଇ ଗାଁରୁ ଫେରିବା ଭିତରେ ବି ମାନେ ମନରୁ ଭୟ ଛାଡ଼ିନି, କାରଣ ଏଠିକାର ଯେଉଁ ସାଉଣ୍ଡ ଅଛି ନାଇଁ, ସତରେ ଭୟ ଲାଗୁନି? ଏମିତି ଗୋଟେ ଅପନ୍ତରିଆ ମାନେ ପାଦ ଚଲା ରାସ୍ତାରେ ସେମାନେ ତାର ଡେଲି ଯିବା ଆସିବା କେମିତି କରନ୍ତି, ସେଇଟା ଭାବିଲା ବେଳକୁ ବି ସତରେ ଦେହରୁ ଝାଳ ବାହାରି ଯାଉଛି। ଅଲଗା କଥା ତ ଅଲଗା କଥା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।